ରାଜ୍ୟ ସରକାରଙ୍କ ତରଫରୁ ବାହାର ରାଜ୍ୟକୁ ଧାନ ଚାଲାଣ ନିଷେଧ ନିର୍ଦ୍ଦେଶନାମା ସମ୍ପ୍ରତି ପ୍ରହସନ ସାଜିଲାଣି। ମୁଣ୍ଡଝାଳ ତୁଣ୍ଡରେ ମାରି ଅମଳ କରିଥିବା ଚାଷୀଙ୍କ ଧାନକୁ ରାଜ୍ୟ ସରକାର କିଣିବେ ବୋଲି ପ୍ରତିଶ୍ରୁତିବଦ୍ଧ। ହେଲେ ଏଯାଏ ମଣ୍ଡି ଖୋଲିଲା ନାହିଁ। ମଣ୍ଡି ଖୋଲିବା ବିଳମ୍ବ ନେଇ ସାଧାରଣରେ ତୁମ୍ବି ତୋଫାନ ଚାଲିଥିବା ବେଳେ ରାଜ୍ୟ ସରକାର ବାହାର ରାଜ୍ୟକୁ ଧାନ ଚାଲାଣ ଉପରେ କଡ଼ା ନିଷେଧାଜ୍ଞା ଜାରି କରିଛନ୍ତି। ସେପଟେ ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ଚାଷୀ ବା ପୁରା ପରିବାର ପୋଷଣ ପାଇଁ ଦଲାଲ ମାଧ୍ୟମରେ ବାହାରକୁ ଚାଲାଣ କରିବାକୁ ତିଳେ ମାତ୍ର ଅବହେଳା କରୁନି। ଦଲାଲ ମଧ୍ୟ ସକ୍ରିୟ ହୋଇ ପଡ଼ିଛନ୍ତି। ବିନା ଦ୍ୱିଧାରେ ସେମାନେ 1850ରୁ 1950 ଟଙ୍କାରେ ଧାନ କିଣି ବାହାର ରାଜ୍ୟକୁ ଚାଲାଣ କରିବାରେ ସକ୍ଷମ ହୋଇପାରୁଛନ୍ତି। ମଣ୍ଡି ଖୋଲିନଥିବା ମଧ୍ୟ ଏକ ବଡ଼ କାରଣ ହୋଇଛି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଦୈନିକ ଟ୍ରିପ୍ ଟ୍ରିପ୍ ଧାନ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନଜରକୁ ଆସୁଛି। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ପଞ୍ଜୀକୃତ ଟ୍ରକ୍ ଧାନ ବୋଝେଇ କରୁଥିବା ମଧ୍ୟ ପରିଲକ୍ଷିତ ହେଉଛି। ସ୍ପଷ୍ଟ ଦିବାଲୋକରେ ଗାଡ଼ିଗୁଡ଼ିକ ଧାନ ବୋଝେଇ କରୁଛି। ପ୍ରଶାସନ ପକ୍ଷରୁ କୌଣସି ଅଙ୍କୁଶ ନଥିବା ମଧ୍ୟ ବାରି ହେଉଛି। ସେପଟେ କଥା ଦେଇ କଥା ରଖିଲେ ସରକାର। ଚାଷୀଙ୍କୁ FAQ ଧାନର ସ୍ଥିରୀକୃତ ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ଅତିରିକ୍ତ 800 ଟଙ୍କା ଇନପୁଟ ସହାୟତା ଦେବେ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଚଳିତ ବର୍ଷ ଯେଉଁଭଳି ଭାବେ ବାତ୍ୟାର ପ୍ରଭାବ ପଡ଼ିଛି ଏବଂ ଲଘୁଚାପ ଜନିତ ବର୍ଷାରେ ଧାନ ନଷ୍ଟ ହେଉଛି, ଚାଷୀଟିଏ ସରକାରଙ୍କ ପ୍ରଦତ୍ତ ମାନର ଧାନ ଦେବା ସମ୍ଭବ ହୋଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଧାନର ମାନ ସଠିକ୍ ନ ରହିଲେ ମଣ୍ଡିରେ ପୂର୍ବପରି କଟନୀ ଛଟନୀ ହେବା ନିଃସନ୍ଦେହ। ରାଜ୍ୟର ଉନ୍ନତ ମାନର ଧାନ ଅମଳର ଜିଲ୍ଲା ବରଗଡ଼ ଚାଷୀ ଏଯାଏ ଇନପୁଟ ସବସିଡି ପାଇନଥିବା ବେଳେ ଉପକୂଳ ଅଞ୍ଚଳର ଚାଷୀମାନେ ଏହା ପାଇବେ କି ନାହିଁ ତାହା ଜଳଜଳ କରି ଦେଖାଯାଉଛି, ଯେଉଁଥିପାଇଁ ଚାଷୀମାନେ ଦଲାଲ ମାଧ୍ୟମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବାରି ହେଉଛି।
ଆଜି ଓଡ଼ିଶା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ମୁତାବକ ଯେଉଁ ଘୋଷଣା କରିଥିଲେ, ଇଏ ଏକ ବାସ୍ଫୋଟକତା। କେବଳ ଭୋଟକୁ ହାତେଇବା ପାଇଁ, ଲୋକମାନଙ୍କ ପାଖରୁ ଭୋଟ ପାଇବା ପାଇଁ ଇଏ ଯେଉଁ ଘୋଷଣା କଲେ। ମାତ୍ର ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଆଜି ଦେଖିବେ ହଜାର ହଜାର ଟ୍ରିପ୍ ଚାଷୀ ଯେଉଁମାନେ ଫସଲ ଉତ୍ପାଦନ କରିଥିଲେ, ଘରେ ଔଷଧ କିଣିବେ, ଭଉଣୀକି ବାହାଘର କରିବେ, କିଏ ଝିଅ ବାହାଘର କରିବ, ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଯେ ବାହାରକୁ ସେମାନେ ପଠାଉଛନ୍ତି ବାଧ୍ୟ ହେଇକି। ଏଥିପାଇଁ ପ୍ରଶାସନ ଏବଂ ଓଡ଼ିଶା ସରକାର ମଧ୍ୟ ଦାୟିତ୍ୱ କିଛି ନଥିବା ଭଳି ଆମେ ମନେ ହେଉଛି। ସାରା ରାଜ୍ୟରେ ଗୋଟେ ଧାନ ଇସ୍ୟୁ ଗୋଟେ ଲଗାତାର ଆମର ଚାଲି ଆସିଛି ଓଡ଼ିଶା ରାଜ୍ୟରେ। ଓଡ଼ିଶା ରାଜ୍ୟରେ ଧାନ ଉପରେ ଏକ ନିର୍ଭରଶୀଳ କରୁଛନ୍ତି ଚାଷୀମାନେ। ଗତ ଦାନ୍ୟା ବାତ୍ୟା ଯେଉଁ ହେଲା ଏବଂ ତା ସହିତ ଲଗାଣ ବର୍ଷାର ଯେ ସରକାର ଯେଉଁ ଘୋଷଣା କରିଥିଲେ ଯେ 3100 ଟଙ୍କାର ଯେଉଁ ଧାନ କିଣିବେ, କିନ୍ତୁ ଆଜି ଦେଖିବେ FAQ ଯେଉଁ ମାନ, ଧାନର ମାନ ନିଶ୍ଚୟ ଭାବରେ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚୟ ତାର ମାନ ନିଶ୍ଚୟ କମିବ।
ସମସ୍ୟା ବର୍ତ୍ତମାନ ପାଇଁ ଯେଉଁଭଳି ବାରମ୍ବାର ଲଘୁଚାପ ପଡ଼ୁଛି, ଅଦିନରେ ଆମେ ଲୋକ ପକାଇ ଧାନ କାଟିଲୁ ଏବଂ ମେସିନ୍ ପକାଇ ଧାନ ଅମଳ କଲୁ, କିନ୍ତୁ ଧାନ ବର୍ତ୍ତମାନ ପାଇଁ ମେସିନ୍ ବାଲାକୁ ପଇସା ଦେବା ପାଇଁ ଆମ ପାଖରେ ଟଙ୍କାଟିଏ ନାହିଁ, ମଜୁରିଆକୁ ବିଦା କରିବା ପାଇଁ ଆମ ପାଖରେ ଟଙ୍କାଟିଏ ନାହିଁ। ଧାନ ମଣ୍ଡି ଖୋଲିବ ଖୋଲିବ, ଆଜି ପର୍ଯ୍ୟନ୍ତ ଡିସେମ୍ବର 20 ତାରିଖ ହେଲା, ଧାନ ମଣ୍ଡି ଖୋଲୁ ନାହିଁ। ଆମେ ଧାନ କାହାକୁ ବିକିବୁ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।